ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, କେଉଁ କଲେଜରେ ଆଉ କେତୋଟି ସିଟ୍ ଅଛି ଅନର୍ସ ଅନୁସାରେ ନିଜେ କିପରି ନିଜ ମୋବାଇଲରେ ଦେଖିବା, ଆମେ ଏ ଭିଡ଼ିଓରେ ଦେଖିବା। ତ ଫ୍ରେଣ୍ଡସ୍, ଆଉ ସ୍ପଟ୍ ଆଡ଼ମିସନ୍ ହେବ କି ନାହିଁ, ଆମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣମାନେ ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରରେ ସାମ୍ସ ଓଡ଼ିଶା ସର୍ଚ୍ଚ କରିନେବେ। ସାମ୍ସ ଓଡ଼ିଶା ସର୍ଚ୍ଚ କଲା ପରେ ସାମ୍ସ ୱେବସାଇଟ୍ରେ କ୍ଲିକ୍ କରିବେ। ସାମ୍ସ ୱେବସାଇଟ୍ରେ କ୍ଲିକ୍ କଲା ପରେ ଡିଗ୍ରୀ +3ରେ କ୍ଲିକ୍ କରିବେ। ଡିଗ୍ରୀ +3ରେ କ୍ଲିକ୍ କଲା ପରେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି ଆସିଛି ଅନର୍ସ ୱାଇଜ୍ ଭ୍ୟାକେନ୍ସି। ସେଠି ଆପଣମାନେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆସିଗଲା ଡିଷ୍ଟ୍ରିକ୍ଟ, ବ୍ଲକ୍ ଏବଂ ଏକାଡେମିକ୍ ସେସନ୍। ତାପରେ ଶୋରେ କ୍ଲିକ୍ କଲା ପରେ ଆପଣଙ୍କର ଆସିବ। ତ ଫ୍ରେଣ୍ଡସ୍, ଏମିତି ଆପଣ ଦେଖନ୍ତୁ, ଅନୁଗୁଳରେ କ୍ଲିକ୍ କଲା ପରେ ହେଉନି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ଡେସ୍କଟପ୍ ସାଇଟ୍ କରିଦେବେ। ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଏଇ ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଅନୁଗୁଳରେ କ୍ଲିକ୍ କଲା ପରେ ହେଉଛି ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟର ଦରକାର, ଯେଉଁ କଲେଜର ଦେବେ। ଆମେ ପୁରୀର ନେବା। ପୁରୀର ଆପଣଙ୍କ କଲେଜଟା ଯେଉଁ ଯେଉଁ କଲେଜରେ ଆପଣମାନେ ଚାହୁଁଛନ୍ତି, ସେଇ କଲେଜଟା ଯେଉଁ ବ୍ଲକରେ, ଆପଣମାନେ ସେଇ ବ୍ଲକ ଦେବେ। ତାପରେ ଶୋରେ କ୍ଲିକ୍ କରିବେ। ଦେଖନ୍ତୁ, ପୁରୀ ଡିଷ୍ଟ୍ରିକ୍ଟର ଏ ବ୍ଲକରେ ଅଛି ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ। ତାର ଇକୋନୋମିକ୍ସରେ ଅନର୍ସରେ 32ଟା ସିଟ୍ ଥିଲା, ସେଥିରୁ 21ଟା ଆଡ଼ମିସନ୍ ହେଇଛନ୍ତି ଏବଂ 11ଟା ଭ୍ୟାକେନ୍ସି ଅଛି। ଆଉ ଅଛି ଇଂଲିଶରେ ଦୁଇଟି ଅଛି, ଇଂଲିଶରେ ଦୁଇଟି ଅଛି, ହିଷ୍ଟ୍ରିରେ ଦୁଇଟି ଅଛି, ହୋମ୍ ସାଇନ୍ସରେ ଗୋଟେ, ତାପରେ ଓଡ଼ିଆରେ ଚାରୋଟି, ଫିଲୋସଫିରେ ଦୁଇଟି। ଫ୍ରେଣ୍ଡସ୍, ଏମିତି ଆପଣମାନେ ନିଜ ମୋବାଇଲରେ ଦେଖିପାରିବେ। ତାପରେ ସାମନ୍ତ ଯେଉଁ ଚନ୍ଦ୍ର ଏସ୍ସିଏସ୍ କଲେଜ ଦେଖିବା। ଏସ୍ସିଏସ୍ କଲେଜରେ ଇକୋନୋମିକ୍ସରେ ନଅଟା ଅଛି, ଏଜୁକେସନରେ ଦୁଇଟି ଅଛି, ଇଂଲିଶରେ ଗୋଟେ ଅଛି, ଜୋଗ୍ରାଫିରେ ପାଞ୍ଚଟି ଅଛି, ହିଷ୍ଟ୍ରିରେ ଛଅଟି ଅଛି। ତ ଫ୍ରେଣ୍ଡସ୍, ଏମିତି ଆପଣମାନେ ଯେଉଁ କଲେଜ ଚାହିଁବେ ସେଇ କଲେଜରେ ଦେଖିପାରିବେ। ଫାଷ୍ଟ ଆପଣମାନେ କଲେଜ ଯେଉଁ କଲେଜ ଚାହୁଁଛନ୍ତି, ସେ କଲେଜଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି ଏବଂ କେଉଁ ବ୍ଲକରେ ଅଛି। ତାପରେ ଶୋରେ କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ ଅନର୍ସ ୱାଇଜ୍ ଭ୍ୟାକେନ୍ସି ରିପୋର୍ଟ। ତ ଫ୍ରେଣ୍ଡସ୍, ଆପଣଙ୍କର ଏତେ ସ୍ପଟ୍ ଆଡ଼ମିସନ୍ ନିଶ୍ଚୟ ବାହାରିବ। ସିଟ୍ ଯେହେତୁ ବଳିଛି, ଆପଣଙ୍କର ଏବେ ୱେଟିଂ ଲିଷ୍ଟରେ ଯେଉଁ ପିଲାଙ୍କର ଆଡ଼ମିସନ୍ ପରେ ଆପଣଙ୍କର ସ୍ପଟ୍ ଆଡ଼ମିସନ୍ ବାହାରିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିରେ ଆପଣମାନେ କିପରି କେଉଁ କଲେଜରେ ସିଟ୍ ଅଛି ଦେଖିବେ, ତାହା ଜାଣିପାରିଥିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ନିଜ ମୋବାଇଲରେ କିପରି ଚେକ୍ କରିପାରିବେ, କେଉଁ କଲେଜରେ ସିଟ୍ ଅଛି ତାହା ଜାଣିପାରିବେ। ତ ଫ୍ରେଣ୍ଡସ୍, ପ୍ରତିଦିନ ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ଏବଂ କମ୍ପିଟେଟିଭ୍ ପାଇଁ ଜିକେ କୋଶ୍ଚିନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।